ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଆରେ ରମେଶ, ସେ ଆଉ ପାଞ୍ଚଟା ମୂଲିଆ ଯେଉଁ ଆମର ମୂଲିଆ ଗ୍ରୁପରେ ଥିଲେ, କାହିଁ ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ।
ହୁଁ। ହୁଁ।
ସେ ମୋତେ କହିଥିଲେ ଆସିବେ ବୋଲି, କାହିଁ ଏପର୍ଯ୍ୟନ୍ତ କିଛି ଯେଉଁଗୁଡ଼ା ପାଠ ପଢ଼ୁଆ ଗୁଡ଼ା ଆନ୍ସର୍ ଦେଇନାହାନ୍ତି।
ଆରେ ସିଏ ଆଉ କ'ଣ କାମ କରୁଛନ୍ତି ଆଉ? ସିଏ ଗୋଟେ ଗୋଟେ ରଜା ହେଇଗଲେଣି ସବୁ।
ମୋତେ ଠକିଦେବେ ଭାବୁଥିଲେ। 3 ଦିନ ହେଲା ଆମ ଟୋକା ମୋତେ ଶିଖେଇ ଦେଲା। ଆମକୁ ଯେଉଁ ସରକାରଙ୍କ ତରଫରୁ ମୋତେ ଗୋଟେ ମୋବାଇଲ ମିଳିଥିଲା, ସେ ମୋବାଇଲରେ ମୋର ଗୋଟେ ହ୍ୱାଟ୍ସଆପ୍ କରିଦେଇଛି।
ହ୍ୱାଟ୍ସଅପ୍ ବେ, ସେଟା ହ୍ୱାଟ୍ସଅପ୍ ନୁହଁ।
ହ୍ୱାଟ୍ସଆପ୍ ବା।
ହ୍ୱାଟ୍ସଅପ୍।
ହ୍ୱାଟ୍ସଅପ୍।
ହଁ, ମାନେ ହ୍ୱାଟ୍ସଅପ୍ ନୁହଁ, ହ୍ୱାଟ୍ସଅପ୍।
ହଁ, ସେଇ ଖ ପ ସେଇ ତ ଆଉ କ'ଣ ଚାଲିଛି ଆଉ।
ସେଇଗୁଟା ତ ଆଉ। କି ଫେସବୁକ୍ ହ୍ୱାଟ୍ସଅପ୍ ହେଲା ଦେଆ କହୁନୁ।
ର ର, କ'ଣ ଗୋଟା କି ଗୋଟା ଇ କଣ ଓ ହେଇବେ।
କ'ଣ ହେଲା?
ଗୋଟା ଫଟୋ ଆଇଲାଣି, ଯାଇକି ପୁରସ୍ତମପୁର ଗହିରରେ ରହୁଛନ୍ତି।
ଏ ଆମକୁ ଠକିଦେଲେ, ଦେଖିଲୁ?
ଶଳେ!
କହିଥିଲେ ଆମ ସାଙ୍ଗରେ ଆସିବେ ବୋଲିକି, ସିଏ କୁଆଡ଼େ ପଳେଇଲେ।
ର ର ର ର, ମୁଁ ଦଉଛି, ସାଇଜ କରିଦଉଛି। ଏ ସାଙ୍ଗେ ସାଙ୍ଗେ ର।
କିଛି ଦରକାର ନାହିଁ, ଶୁଣ ବା, ରଖ।
ହେଇ, ଇଏ ଫୋନଟା ଧରିଲା ବେଳକୁ ମୋତେ ଲାଗୁଛି ନିଜେ ଯେମିତି ଜମି ମାଲିକ ସେ ଅଛି ଅଛି, ବାଡ଼େଇ ଦଉଛି।
ତୁ କ'ଣ ଭାବୁଛୁ ଆମେ ମାଲିକ ନୁହଁ କି?
ହ୍ୟାଲୋ, ଆବେ ମଉଲି କାହିଁ କ'ଣ ଗୋଟାଏ ବୋତଲ ପଠେଇଛୁ? କହିଲି ବା ରୋଇଲା ପୂର୍ବରୁ 2 ବୋତଲ ପଠେଇବୁ। ତୋ ହେଇ ତୋ ବାପାକୁ କହିବୁନି, ସେ ଯେଉଁ ଭଳିଆ ଲୋକ ପଳେଇ ଆସିବ। ଏଇ ପୁଣି ଫୋନ୍ କଲା। ହ୍ୟାଲୋ, ହଁ ନମସ୍କାର ନମସ୍କାର, କହିବି କହିବି। ହଉ, ତୁ ସେ ତଳିଟା ରୋଇଦେ।
ହଁ।
ହଁ।
ତୋଇବି ଆଗ ଢୋକ ଢୋକେ ମାରିଦବା, ତାପରେ ଯୋଉ କଥା ନା ରୋଇବି।
ତୁ ଆ।
ଶୁଣୁନୁ, ମୋ ଦେଖ ଦେଖ, ମୋ ମାଇକିନା କ'ଣ ପଠେଇଛି ଆଜି ଟିକେ ଦେଖିଲୁ।
ମାଇକିନା କ'ଣ କହୁଛୁ?
ଆଉ
ସେ ପାଇପ୍, ମୁଁ ତାକୁ କହୁଛି ପାଇପ୍। ମୋ ପୁଅ ଶିଖେଇ ଦେଇଛି ଯେ ଫେଦର ଆଉ
ପାଇପ୍ ନା? ଫେଦର ନୁହଁ, ଏଟା ଫାଦର।
ଫାଦର।
ହଁ।
ଫାଦର ଆଉ ଆମକୁ କ'ଣ କହୁଛନ୍ତି? ଲ୍ୟାବର।
ଲେବର।
ଲେବର।
ହଁ, ଲେବର, ଆମେ ତ ଲେବର ନୁହଁ।
ଆଚ୍ଛା, ବିଲକୁ କ'ଣ ଗୋଟା ମୋତେ କହିଲା, ଫିଲ୍ଡ।
Field field.
ହଁ।
ହଁ।
ହଁ, ଯେ ଯାହା ହଉ, ଆମର ତ ଧାନ ବିଲ, ଆମ ମା ଲକ୍ଷ୍ମୀ ଆଉ।
ତୁ ଦେଖ ଦେଖ।
ମୁଁ ଟିକେ ମଉଲି ମାରିଦିଏ, ନହେଲେ ହବନି।
ଦେଖ। ସେ ଠିକ ଦେଇଛି ନା ଠକି ଦେଇଛି ଟିକେ ଦେଖିଲୁ, ରାଗ ତାର ଅଛି ନା ନାହିଁ ଟିକେ ଦେଖ।
ବାସି ମାରିଲା।
ଦେଖ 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 ଦେଖ।
ଚଳିବ, ଗୋଟେ ପ୍ରକାର। ଆଉ ଟିକେ ଶୁଖୁଆ ଦେ, ଶୁଖୁଆ ନା କ'ଣ ଆଣିଛୁ?
ଶୁଖୁଆ ବା।
ଆ ଲୁଣି ପାରାଦୀପ ପୁରା।
ଜଳିଯିବ ଆଉ।
ନା, ତୁ ଡେକେ ମାର, ତୁ ଡେକେ ମାର। ଓହ ଓହ ଓ, ହେଇ ମତେ ଏ ଯୋଉ ବୁଢ଼ା ସଇଁଘର ବୁଢ଼ା ମଜା ବିଲ।
ହଁ ମ, ସିଏ ଆମକୁ ଯିଏ ପଠେଇଛି।
ମତେ କହିଲା ତୁ ବିଲଟାକୁ ଭାଗ ନଉନୁ। ଭାଗ ନେବି କ'ଣ ମରିବାକୁ? ଆଁ, ଭାଗ ନେଇଯିବି, ସେ ତାର ଘଟି ବସିବ, କହିବ ସାର ପକା, ଇଏ ପକା, ଷେଣ୍ଢ ପଶିଗଲେ, ଗାଈ ପଶିଗଲେ, ଇଏ ଖାଇଗଲା, ସେଥିରୁ ବାରଣା କଟିଗଲା।
ସବୁ ଆମେ କରିଦବା।
ଆମେ ଏଇ ରୋଇଦେଲି ଏଇଟା, ମୁଁ ଯେତିକି ରୋଇବାରେ ପଇସା ରୋଜଗାର କଲିଣି, କେହି ରୋଇବେନି।
ସତ କଥା ବା।
ଘଣ୍ଟାକ ଭିତରେ ଆମର ବୁଲାପାଡ଼ି, ମୁଁ, ମଦନ ରାଉତ ଯେତିକି ରହୁଛୁ, ଆଉ କେହି ରୋଇବେନି। ତୁ ଆମ ସାଙ୍ଗରେ ଏବେ ମିଶିଲୁ ନା ଆଉ।
ମୁଁ ତଥାପି ଧଇଲିଣି, ଲାଇନ୍ ଧଇଲିଣି।
ଖା ପିଇ, ଚିକେନ ପରଟା, ରୁଟି, ମହୁଲି, ମଦ, ତଳି ରୋ, ଘଟିକି ଜଇଁ ପୁଅ ଦେନ୍ ମତେ ନାଗେ ବିଲକୁ ଆଇଲେ ପୁନେଇ ଖାଇଯାଇଛି। ଆଉ ଟିକେ ଦେ, ନାଞ୍ଚ ପିସ୍ଟା କାହିଁ ଖାଇଦେଲୁ?
ବଢ଼ିଆ ଲାଗୁଛି ରେ।
ର, ମୁଁ ତା ତଣ୍ଟିକି ଚିପି ଟିକେ ନଉଛି।
ଇରେ ଏଇ।
ବୁଢ଼ା ହେଲା।
ଆ ହେଇ ଦେଖୁନ, ଏ ତମେ କାମ କରିବାକୁ ଆଇଛ ନା ଏଠି ଆଇଛ ଖାଇ ପିଇକିରି ବସିକିରି ଖଟି କରିବାକୁ?
ନେଲୁ, ପାଣି ବୋତଲଟା ରଖିଦେଲୁ।
ହଁ, ପାଣିଟା, ଏଇଟା ପାଣିଟା।
ପାଣିଟା ତାମାନେ ସେ ପାଣି ନୁହଁ।
ପାଣି ବା।
ଆଉ ପାଣିଟା ଏଇଠି ବଇଛୁ କାହିଁକି? ଏ ଜାଗାଟା ବା ମୋର, ମୁଁ ବସିକି ଦେଖିବା କଥା। ଆଁ? କ'ଣ ଶୂନ୍ୟରେ ଟାଣିଲାଣି?
ଓହୋ, ନା ମୋ ଅଭ୍ୟାସ ରହିଯାଇଛି ତ। ସେ ବା କାଲି କ'ଣ ହେଲା କହିଲେ, କାଲି ରାତିରେ।
ମୁଁ ପଚାରୁଛି ତମକୁ, ମୁଁ ପଠେଇଲି ଯେ ତମେ ବେଳାବେଳି କାମ କରିବା କଥା, ତମେ ଏଇସି ବସିକିରି କ'ଣ ତା ଦେହରେ ଦେଖୁଛୁ? କ'ଣ ଖାଇବାକୁ ଆଣିଛି ଦେଖିବା।
ଆଜ୍ଞା, ଶୁଖୁଆ ଟିକେ।
ଆଇଁଷ ଆଣିକିରି ଆଇଛି ଶୁଖୁଆ ଟିକେ ବିଲକୁ। ଏଟା ଲକ୍ଷ୍ମୀ ବିଲ, ତମେ ଏଠି ଶୁଖୁଆ ଆଣି ଆଇଛ?
ଆପଣ କ'ଣ ଭାବୁଛନ୍ତି, ଆମେ ଖାଇଲେ ସିନା କାମ କରିବୁ?
ନ ଖାଇଲେ କେମିତି କାମ କରିବୁ?
କାହିଁ ତମେ ଘରୁ ଖାଇକିରି ଆସୁନ?
ଆମର ସେ ଅଭ୍ୟାସ ନାହିଁ ପରା, ଆମେ ବିଲରେ ଖାଇବୁ।
କ'ଣ ଗୋଟା ଫୋନ ଧରିକି ଆଇଲାଣି।
ହ୍ୟାଲୋ ଆଜ୍ଞା ଟିକେ, ହଁ ନଣ୍ଡା କହ। ଆଁ, ନାଳବନ୍ଧ ଉପରେ ତ କହିଥିଲି 25 ଟଙ୍କାର ଆଣିବାକୁ, 15 ଟଙ୍କା କଣ?
ହେଇ ହେଇ, ଫୋନ ରଖ।
ନଣ୍ଡା ଆଇଲାଣି ମହୁଲି ନେଇକି, ସେ ଯେଉଁ ବୁଢ଼ାର କରିଦେଇକି ଯିବା, ଯେଉଁ ଗୁଡ଼ିଆ ଘର ବିଲଟା ରହିବା ଆଗେ ମାରିଦେବା ଆଉ କ'ଣ।
ମାରିଦେଇକି ଯିବା ସେପଟ ଆଉ
କ'ଣ ସେ ଫୁସୁ ଫୁସୁ ହଉଛି ଏଠି?
ତୁ ଯା ଟିକେ ନେଇକି ଆସିବୁ ଟିକେ।
ଯାଉଛି।
ତମେ ସାଇକେଲ ଆଣିଛ କି? ଟିକେ ସାହାଯ୍ୟ କରନି ଟିକେ, ଯା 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 ଯା।
ନାଇଁ, କାର ଥୁଆ ହେଇଛି, ତମକୁ ନେଇକି ଯିବ ନା। ତମେ କାମ କରିବାକୁ ଆଇଛ ନା ତା ଭିତରେ କୁଆଡ଼େ ଯିବାକୁ ବାହାରିଲଣି?
ନାଇଁ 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 ନାଇଁ, ଆଙ୍କର।
ହଁ, କେତେ ନବରଙ୍ଗ ହଉଛନ୍ତି ଦେଖୁନୁ।
ହଁ, ବାସ ବାସ, ଯା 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 ଯା
ଏଇଟା ରଖିଦେବୁ।
ମଜୁରୀ ନେଲା ବେଳକୁ 500 ଟଙ୍କା ନେବ, ତା ଭିତରେ ତମର ଖାଇବା ପିଇବା ସରୁନି।
ଯା।
କୁଆଡ଼େ ଯା ମୁଁ ଜାଣିପାରୁନି।
ସେ ଖାଲି ଯାଇ ଏଇଠି ଟିକେ ଖାଲି ସେ ଗୋଟେ ମେଡ଼ିସିନ ବୋଉର ଆସିବ ତ, ଯା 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 ଯା। ସେ ବୋଉର ମେଡ଼ିସିନ ଟିକେ ତ, ବୁଢ଼ୀ ଝାଡ଼ା ହେଉଛି।
ଏ ଇଏ କୁଆଡ଼େ ପଳେଇଲା?
ଏ ସାଇକେଲରେ ଖାଲି ନେଇକି ଯିବ, ମେଡ଼ିସିନଟା ଦେଇକି ଆସିବେ।
ଭଲ ଧନ୍ଦା ତମେ ନଗେଇଛ। ଆଉ ତମର ଯଦି ମେଡ଼ିସିନ ଫେଡ଼ିସିନ ଏତେ କାମ ଥିଲା, ତମେ ଏଠି କାହିଁ ଆସୁଥିଲ ମୋତେ କୁହନି?
ଓହୋ,
କାହିଁ ଆଉଥିଲ ମୋତେ କୁହନି? ନା ନା, ତମେ କାହିଁ ଆଉଥିଲ ମୋତେ କହୁନ?
କି ଅଦ୍ଭୁତ!
କାହିଁ ଆଉଥିଲ କାହିଁକି?
ଦେଖନ୍ତୁ ସଇଁ ବାବୁ, ଆପଣଙ୍କୁ ଗୋଟେ କଥା କହୁଛି, ଆପଣ କଟକ ଭୁବନେଶ୍ୱର ରହିବା ଲୋକ, ଆପଣ ଗାଁ ବିଷୟରେ କ'ଣ ଜାଣନ୍ତି?
ସଇଁ କ'ଣ ମୋ ଷ୍ଟାଫ୍। ହଁ, ଏଇଟା ଏଇ ବିଲରେ ବି ମୁଁ ଚାଷ କରିଛି ହେଲା।
କିଏ କିଏ
ମୁଁ ସିନା ଏବେ କଟକ ପଳେଇଛି ଚାକିରିଟି କରିଛି ବୋଲି, ନହେଲେ ଏଇ ଜମିରେ ବି ମୁଁ ଛୋଟବେଳେ ଚାଷ କରିଛି, ରୁଆ ବେଉଷଣ ଓପରା ସବୁ କାମ କରିଛି।
ରୁଆ କେତେ ପ୍ରକାର କୁହନି?
ଆଉ ରୁଆ କେତେ ପ୍ରକାର,
ଧାନ ରୁଆ କେତେ ପ୍ରକାର କହୁନା?
ସେଇ ଶାଗ ରୁଆ ଚାଲିଥିଲା, ଏବେ ଟିକେ ଧାଡ଼ି ରୁଆ ହେଇଛି, ସେଇ ଯେଉଁ ବ୍ଲକରୁ ତମର କ'ଣ ଆଇଛି ବୋଲି। ତା ବୋଲି କ'ଣ ତମେ ମୋତେ ପାଠ ପଢ଼େଇବ? ମଜୁରୀ 300 ଟଙ୍କା ନେବ, ହଁ, ତା ଭିତରେ ଦୁନିଆ ଫ୍ରିଙ୍ଗ କାଢୁଛ, କହୁଛ କ'ଣ ନା ମୋ ବୋଉ ପାଇଁ ଔଷଧ ଆଣିବି।
ଶୁଣନ୍ତୁ, ଆମେ ଆଇଲୁଣୁ କେତେବେଳୁ, ଆମେ ହେଇଥିଲେ ଅଲଗା ବିଲରେ ଖାଇକି ଟିକେ ବସିଥାନ୍ତୁ।
ହଁ,
ଆପଣଙ୍କର ଖାଇବା ଘରୁ ଆଇଲାଣି?
କ'ଣ ଘରୁ ଖାଇବାକୁ ଆସିବ?
ଘରୁ ଖାଇବା ଆଇଲାଣି କି?
ସେ ଖରା ବେଳକୁ ଆସିବ ନା ସକାଳୁ ଆଣି ଖାଇବାକୁ ଦେବି?
ସକାଳ ହେଟା କିଏ ଦେବ?
ସକାଳୁ ତମେ ଘରୁ ଖାଇକି ଆସିବନି
କାହିଁ ଖାଇ ଆସିବୁ? କାହିଁ ଖାଇ ଆସିବୁ? ମୋର ଆଉ 10 ଜଣ ଆସି ପହଞ୍ଚିବେ, ତାଙ୍କ ପାଇଁ ପରଟା କରିକି ଆଣିବେ।
କ'ଣ?
ପରଟା ଘିଅ ମରା ହେଇଥିବ, ଆଳୁ ଟିକେ ସରୁ ସରୁ କରି ଟିକେ ଭାଜିଦେବେ, ଯାହା ବୁଝିଗଲେ।
ଆଚ୍ଛା ଆଚ୍ଛା, ହଁ ହଁ ହଁ,
ଡାଲି ଟିକେ ଯଦି ପତଳା ହେଇକି କରିବେ କି ମୋଟା କରିବେ, ଭେଣ୍ଡି ଭଜା ଟିକେ ହେଲା, ପିଆଜ 4 ଫାଳେ, କଞ୍ଚା ଲଙ୍କା, ଯେହେତୁ ମାନେ ଥଣ୍ଡାରେ ଅଛୁ, ରସୁଣ 4 ପାଖୁଡ଼ା।
ନାଇଁ କାଠୁଆ ଡାଲି କରିବି ନା। ହଁ ହଁ, ଆଚ୍ଛା, ହୁଁ ହୁଁ
ଆଉ ଆଜ୍ଞା ଆମର ଯେଉଁଟା ନୀତିଦିନ ଚାଲିଛି, ମହୁଲି ଗୋଟା ବୋତଲର ପଇସା 75 ଟଙ୍କା ଦେଇଦେବେ,
ହୁଁ। ଆଉ ସୋରିଷ ତେଲ ଟିକେ ଗରମ କରି ଆଣିଥିବି, ପାଦରେ ଘଷିଦେବି।
ସେଇଟା ସନ୍ଧ୍ୟାବେଳକୁ।
ସନ୍ଧ୍ୟାବେଳୁ ତମେ ଏଠିକି ଚାଷ କାମ କରିବାକୁ ଆଇଛ ନା କୁଣିଆ ଆଇଛ? ହେଲା 22ଟା ଆଇଟମ୍ ମୁଁ ତାକୁ କରିକି ଆଣିବି। ପରଟା ଆଜି ପର୍ଯ୍ୟନ୍ତ ମୁଁ ପରଟା ଟିକେ ଘରେ ଖାଇପାରୁନି।
ମୁଁ ଚାଲିଲି।
କୁଆଡ଼େ କୁଆଡ଼େ?
ନାଇଁ ନାଇଁ, ଅଲଗା ଲୋକର ଆମେ କ'ଣ ଏଠିକି ଆଇଛୁ ଝଗଡ଼ା କରିବାକୁ?
ଶୁଣ ଶୁଣ,
ରାତି 4ଟାରୁ ମୁଁ ଉଠିକି ବିଲକୁ ଆଇଲିଣି, ଗୋଟା ଲୋକର ରୋଇକି ଆପଣଙ୍କ ବିଲକୁ ଆଇଲି
କାହିଁକି? ଓ, ଏକା ଦିନରେ ଡବଲ ଡ୍ୟୁଟି।
4 ଥର। ଏଠୁ ସରିଲା ପରେ ପୁଣି ଗୁଡ଼ିଆ ଘର ଯିବୁ, ଗୁଡ଼ିଆ ଘର ପରେ ସନ୍ଧ୍ୟାବେଳେ ଅଧଘଣ୍ଟିଆ ଯିବୁ ବେହେରା ଘର, ରାମସାରଙ୍କ ଘର ରୁଆ ହେବ, ସେପଟେ ପୁରସ୍ତମପୁରରେ ରୁଆ ହେବ, ମୁଣ୍ଡିଲରେ ରୁଆ ହେବ, କେତେଟା ଜାଗା ନେଇ।
ଆଉ ହଁ ହଁ ହଁ, ଆଉ ରାତି କାହିଁ ଶୋଉଛ? ରାତିରେ ଆଉ 2ଟା ଖଣ୍ଡେ ଗାଁ ଦେଖିଦଉନ।
ଆପଣ ମୋ ଖାଇବାଟା ନେଇ ଆସନ୍ତୁ, ଆମର ଯାହା ଯେତିକି ରହିଛି।
ଆରେ କାମ ନ ହଉଣୁ ତମର ଖାଇବା
କି ଅଦ୍ଭୁତ କଥା, ସକାଳ ଜଳଖିଆଟା ଦେବେନି?
କ'ଣ? ସକାଳ ଜଳଖିଆ?
ହଁ, ଆପଣ ହାତରେ କରୁନାହାନ୍ତି ବିଲ, ଆମର କ'ଣ ଅଛି, ହାତରେ କରନ୍ତୁ।
ଆରେ ଲୋକ ଆଗରୁ ଏ ହାତରେ ପାରିବୁନି ବୋଲି ଆମେ ତମକୁ ଧରିଛୁ।
କାହିଁ ପାରୁନ? କାହିଁ ପାରୁନ?
କାହିଁ ପାରୁନ? ଆମେ ସେପଟରେ ବିଜନେସ୍ ଚାଲିଛି, ତା ଭିତରେ ଧାନ ଚାଷରେ କିଛି ଲାଭ ନାହିଁ, ହେଲା କି?
ବିଜନେସ୍
ଖାଲି ଗୋଟା ବାପ ଅଜାଙ୍କର ବିଲ ଅଛି ବୋଲିକିରି କରିବା କଥା। ଆଗରୁ ଲୋକ ଚାଷ କାମ ଯାହାର କେଡ଼େ ସୁଖ ତାର, ଏବେ ଚାଷ କାମ ଯାହାର ସବୁଠୁ ବହୁ ଦୁଃଖୀ ସିଏ, ବଡ଼ ଦୁଃଖ ତାର।
ନାଇଁ, ଆପଣ ଭୁଲ କଲେ। ଗୋଟା ପରିବାର ଯଦି 5 ଜଣ ଲୋକ ଥିବେ, ଆପଣଙ୍କର ହେଉଛନ୍ତି 6 7 ଭାଇ, ସମସ୍ତେ ଚାକିରିଆ, କାହିଁ ଜଣକୁ କାହାକୁ ଚାଷୀ କଲେନି ଯିଏ ବୁଝିଥାନ୍ତା? ଆଉ ତମେ ବର୍ଷକୁ ଥରେ ପଳେଇ ଆସିବ, ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନେରେ ମାଇଁ ମାଇଁ।
ଚାଷୀ କଲେନି, ଆଉ ସେଇଭଳିଆ ପୁଣି ଚାଲିଥିଲା ନା ନାଇଁ?
ଓ ଚାଲ ଏଠୁ,
ଏଇ କୁଆଡ଼େ ଯିବ କୁଆଡ଼େ?
ଆମେ ଚାଲିଲୁ ଅଲଗା କାମ କରିବାକୁ, ଆପଣ ସାଙ୍ଗେ।
ଆଉ ରୁହ ରୁହ, ମୁଁ ତମ ପାଇଁ ଖାଇବା ପିଇବା ବ୍ୟବସ୍ଥା କରୁଛି, ତମେ ଟିକେ କାମଟା କରିଦିଅ। ମୁଁ 2 ଦିନ ପାଇଁ ଛୁଟି ନେଇକିରି ଆଇଛି, କାମଟା ସାରିଲେ ମୁଁ ପୁଣି ଅଫିସ ସାଡ଼େ ଯିବି ନା ଏଇଠି ତମକୁ ଜଗିଦେବି?
ଆଚ୍ଛା, ଆଉ ଗୋଟେ କଥା, ସନ୍ଧ୍ୟାବେଳକୁ ସରିବ ତ ନଗଦ ପଇସା?
ନାଇଁ, ଏବେ ପେମେଣ୍ଟ କରିଦେଉଛି କହୁନ।
ସେଇଟା ତ ଆଗୁଆ ଲୋକ କରିଦେଉଛନ୍ତି, ତମେ ତ କରିନ, କେବଳ ଗୋଟେ ଚିହ୍ନପର୍ଚ ବୋଲି ଗୋଟେ ଆସୁଛୁ।
ହଁ, ଚିନି ପରିଚ ନା ଗୁଡ଼ ପରିଚ?
ହଁ,
କହିଲା ଚିନି ପରିଚ ବୋଲି ମୁଁ ଆସିଛି। କାମ କରିବାକୁ ଆସିକି ଠକଙ୍କ ଭଳିଆ ଏପର୍ଯ୍ୟନ୍ତ ତମେ ଗପୁଛ ଏଇଠି। ହଁ, ସକାଳୁ କାମ କରିଥିଲେ ଏଥର ଅଧା କାମ ସରନ୍ତାନି।
ଗପ ଗପ ମୁଁ ଶୁଣଉଛି। ହେ ଆସିଲେ, ଏ ଆସିଗଲେ, ବର୍ତ୍ତମାନ ରୁଆ ହେଇଯିବ।
ସବୁ ସାରିଦବା ରେ, ଆଜି ସବୁ ସାରିଦବା।
ହଁ ହେଇ,
ଏ ପଇଲା ପଇଲା, ମଦ ପିଉଛୁ କିରେ?
ପଡ଼ିଗଲି ରେ, ପଡ଼ିଗଲି, ପଡ଼ି, ଉଠା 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 ଉଠା, ଉଠରେ
ଇଏ
ଇଏ କ'ଣ ମୁଁ ବୁଝିପାରୁନି।
ଉଠରେ
ଠିକ ଅଛି ତ, ଏଠି ତ ମୋ ବାବୁ ପାଖରେ ମୁଁ ଠିଆ ହେବି।
ପୁଅ।
ଆଜ୍ଞା, ଏଇଟା ହେଉଛି ଆମର କ'ଣ କହିଲେ?
ମୋର ଗୋଟେ ଲୋକକୁ ନେଇକି ମଦ ପିଆଇଦେଲ।
ନା ଏଇଟା ହେଉଛି,
ମଦ ଆମେ ପିଉନୁ ଆଜ୍ଞା, ମଦ ନୁହଁ, ଟିକେ ମହୁଲ ଟିକେ ମାରିଦଉଛୁ ଆଉ ନଣ୍ଡା ସବୁ ମୁଁ ପିଇଦେଲି ରେ, ସବୁ ପିଇ ଦେଇଛି ମୁଁ।
ତୁ ପାଟି ତୁ। ଆଜ୍ଞା, ଏଇଟା ହେଉଛି ଆମର କାମ କରିବା ପୂର୍ବରୁ ଗୋଟେ ପ୍ରଥମ ଧୂପ, ପୁଣି ଖରାବେଳକୁ ଟିକେ ଯିବ।
ଏଟା ପ୍ରଥମ ଧୂପ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଯଦି ଏଇଟା ନହେବ, ଯେଉଁ ଚାଇଁ ଖରା ଦେଉଛି, ପାଣି ତାତି ଯାଉଛି, ଯଦି ଚାଉଳ ପକାଇବେ ପାଣିରେ ଭାତ ହେଇଯିବ, କେମିତି ଆପଣ ରହିବେ?
କେମିତି ରହିବ କୁହନ୍ତୁ?
ତମେ ପଇସା ନଉଛ, ସେଟା ତମେ କେମିତି ରହିବ ତମର ଦାୟିତ୍ୱ।
ମୁଁ ଏଇ ଦେଖନ୍ତୁ, ଏ ପଲିଥିନ୍ଟା ତରଳି ଗଲା କାଲି ଖରାରେ।
ଖରାରେ।
ଭୋଇଥିବ ତରଳିକିରି ନା? କହିଲ କ'ଣ ନା ତରଳି ଯାଉଛି, ତରଳି ଯାଉଥିବ ନା ତରଳିକିରି ଭୋଇ ଯାଉଥିବ।
ଆପଣ କ'ଣ ଜାଣିଛନ୍ତି? ଆପଣ ତ ଏସି ନଗେଇ ଘଟି ଶୋଇଲେ, ଏଠି ଚାଷୀ ଖଟିଲେ କି ମଲେ ଆପଣ କେମିତି ଜାଣିବେ?
ବିଲରେ ଆଣିକିରି ଗୋଟେ ଏସି ଲଗେଇଦେବି କହୁନ।
ଟିକେ ରୁହନ୍ତୁ,
ହେଇ
ଆସୋସିଏସନ କ'ଣ ରଖେଇ ଦେଉଛି?
କି ଆଶ୍ୱାସନ କଲେଣି।
ହଁ, ଆରେ ଭାଇରେ, ଆମେ ବା ସେ ସଇଁଘର ବିଲରେ ଅଛୁ। ତମେ ଆଉ ଯେଉଁ 8 ଜଣ ଗଲ କୁଆଡ଼େ? ଆମେ ପା କେବଳ ରମେଶର ମୋର ଅଛୁ, 2 ଜଣ ଅଛୁ।
ଆମେ 2 ଜଣ ଅଛୁ।
ସେ ସୌରୀ ଓଡ଼ିଆ କୁଆଡ଼େ ଗଲା? ଆଁ, ସୌରୀ ଓଡ଼ିଆ କୁଆଡ଼େ ଗଲା? ତ ଜଲ୍ଦି ଜଲ୍ଦି ପଠାଅ, ସେ ଝଗଡ଼ା ହେଇସାରିଲାଣି।
ହାଣିବି ଶଳାକୁ, ହାଣିବି ମୁଁ।
ସେ ବୁଢ଼ା ଯେଉଁ ଭଳିଆ ହେଉଛି, ତମେ ମାନେ ମୁହଁରେ ଧରିପାରିବନି।
ହେ
ସବୁଆଡ଼େ ଯିବ, ତାଙ୍କ ବିଲକୁ ଯିବନି। ମାଛି ପଛରେ ଗୋଡ଼େଇକି ଗୁଡ଼ ପାଇଁ ଥରେ ଜଗତପୁର ଯାଇ ପଳେଇଥିଲେ।
ପରଫେକ୍ଟ ସାର୍, ଇଏ ଯାହା କହୁଛି ଠିକ କହୁଛି,
ବାବୁ, ସେ ଯାହା କହୁଛି ଠିକ କହୁଛି।
କିଏ ଠିକ କହୁଛି?
ବାବୁ, ସିଏ ଯାହା କହୁଛି ସେ ଠିକ କହୁଛି, ପରଫେକ୍ଟ କଥା।
ଏକଦମ ଠିକ।
କାମ ଧନ୍ଦା ଆଙ୍କର କରିବାର ଇଚ୍ଛା ନାହିଁ, ଆଉ ସେଇଥିପାଇଁ ଲୋକ ଚାଷ କାମ କରିବାକୁ ଆଜିକାଲି ଭଲ ପାଉନାହାନ୍ତି। ଆଉ
ହଁ ନଣ୍ଡା, ଗଲ ଗଲ, ସେ ଆଉ ଗୋଟେ ବୋତଲ ଆଣିଲାଣି, ଯା।
ଆଇଲାଣି ନା?
ହଁ ଯା, ସେ ବୋଉକୁ ଆଉ ଗୋଟେ ମେଡ଼ିସିନ ଖାଲି ଦେଇକି ଆସିବୁ।
ଏଇଟା ଟିକେ।
ତମେ ଗୋଟେ କାମ କର, ତମେ ପଳେଇ ଯାଅ, ଆଜି କାମ ଫାମ କରନି, ମୁଁ ଆଉ ଅଲଗା ଲୋକ ଦେଖିବି। ତମ ଆସୋସିଏସନ ସେକ୍ରେଟାରୀ କିଏ?
କହିଲି ବା ବୁଲାପାଡ଼ି ମଦନ ରାଉତ,
ବୁଲାପାଡ଼ି। ଅଯୋଗ୍ୟ ଲୋକଙ୍କୁ କାହିଁ ତମେ ସେକ୍ରେଟାରୀ କରୁଛ? ଏମିତିଆ ସେକ୍ରେଟାରୀ ଦରକାର ଯିଏ ଡାକିଲେ ତମକୁ ଏଇଠି ପନିଶମେଣ୍ଟ ଦିଅନ୍ତା। କହିଲେ ଏଠି କାମ କରିବାକୁ ଆସିକି ତମେ ଲୋକକୁ ତୁଆକୁ ତୁଆ ପଠଉଛ, ସେ ମଦ ପିଇକି ଯାଉଛି।
ସେ ଗଲା ବୋଉକୁ ଆଉ ଗୋଟେ ମେଡ଼ିସିନ ଦେବାକୁ।
ଇଏ ଧାନ କ'ଣ ତମେ ତାକୁ କହିଲ ଯେ ଆଉ ଗୋଟେ ନେଇକିରି ଆସିବୁ, ମୁଁ କ'ଣ କାଲ?
ବୋଉକୁ ମେଡ଼ିସିନ। ହେ, ଆମେ ଯାଉଛୁ, ତମ ସାଙ୍ଗରେ କିଏ ଏତେ ଗପିବ?
ଏ ରୁହ ରୁହ ରୁହ।
ନାଇଁ ନାଇଁ, ହେବନି। ଆମର ବି ଆଉ ଆପଣଙ୍କ ଇଏରେ କରିବା ଦରକାର ନାହିଁ। ଆମକୁ ଚାଉଳ ମିଳିଲା, ସରକାର ଚାଉଳ ଦେଲା ଖାଇବାକୁ, ଆମେ କାହିଁକି ଏଠି ଆସି ତମ ସାଙ୍ଗରେ ଝଗଡ଼ା କରିବୁ କହୁନ?
ପ୍ରକୃତରେ ସରକାର ଏଇ ଯେଉଁ ଟଙ୍କିକିଆ ଚାଉଳ ଦେଲା, ସେଇଥିରେ ଇଏ ଚାଷ ଆମର ବୁଡ଼ିଗଲା, ହେଲା କି?
କ'ଣ ସରକାର ଆମକୁ ବଞ୍ଚେଇ ଦେଲା, ନହେଲେ ତୁମେମାନେ ଆମ ତଣ୍ଟି ଚିପିକି ରଖୁଥିଲ।
ଆଉ
ଇଏ ମୂଲିଆ ମଜୁରୀ ଦେଉଥିଲ 35 ଟଙ୍କା, 50 ଟଙ୍କା, 60 ଟଙ୍କା। ବର୍ତ୍ତମାନ ମଜୁରୀ କେତେ ହେଲାଣି? 300 ଟଙ୍କା। ଆଗରୁ ଆମେ ଆଉଥିଲୁ, ଆଜ୍ଞା କାମ କ'ଣ ଅଛି କି? ଏବେ ତୁମେ ଯାଇ ଖୋଜୁଛ ଆମକୁ, ବାବୁରେ ଟିକେ ଆ। ହଁ ଠିକ୍।
ଚାଷ କାମ ଆଗରୁ ଠିକ୍ ହେଉଥିଲା, ଯେତେବେଳେ ତମକୁ ଚାଉଳ ପତ୍ର ମିଳୁନଥିଲା ତମେ ଏଇଠି ମଜୁରୀ ନାଗୁଥିଲ, ଏଇଠୁ ପଇସା ନେଇକିରି ହାଟରୁ ସଉଦାପତ୍ର କିଣିକିରି ଖାଉଥିଲ। ଏବେ ତ ତମକୁ ମାଗଣାରେ ଚାଉଳ ମିଳିଗଲା, ଚାଉଳ ସିଝେଇ ଦେଲ, ତା ଦେହରେ ଅଣ୍ଡା କି ଆଳୁ ପକେଇ ପେଟେ ଖାଇ ଦେଇକିରି ମଦ କେଉଁଠି ଅଛି ତାକୁ ଖୋଜିଲ। ଏଇଥିପାଇଁ ଚାଷ ବୁଡ଼ିବାକୁ ବସିଲାଣି। କିରେ ଆଗରୁ ବାଟି ବାଟି ବିଲ ଚାଷ ହେଉଥିଲା, ଲୋକ କହୁଥିଲେ ଇଏ ଲୋକ ଗୋଟା ଏଡ଼େ ବଡ଼ ଚାଷୀ, ତା ଘରେ ଆମେ ଝିଅ ବାହାଘର କରିବୁ।
ଆପଣ କରୁଥିଲେ, ଆପଣ ଚାଷ କରୁଥିଲେ।
ଓହ, ତମେ କରୁଥିଲ, ତମ ବାପା ଅଜା କରୁଥିଲେ, ସିଏ କିନ୍ତୁ ଠିକ୍ କାମ କରୁଥିଲେ। ଏମିତି ବିଲରେ ଆସି ମଦ ପିଉନଥିଲେ, ଘରୁଆକୁ ଏମିତି ଧମକଉନଥିଲେ, ହଇରାଣ କରୁନଥିଲେ। ବୋଉ ପାଇଁ ଔଷଧ ଆଣିବି କହିକିରି ତମେ ଗୋଟେ ଲୋକ ଡାକି ଆଣିଛ, ତାକୁ ପଠେଇ ଦେଇଛ, ମୋତେ ଆସ ସେସନ ଦେଖାଉଛ। ଏଟା କ'ଣ ନା ବୁଲାପାଡ଼ି ମୋର ସେକ୍ରେଟାରୀ?
ଆପଣ ସେ କଥା ଛାଡ଼ନ୍ତୁ, ଆପଣ ଖାଇବାଟା ଟିକେ ଆରେଞ୍ଜ କରନ୍ତୁ, ଚା ଦିଅନ୍ତୁ।
ମାନେ କିଛି କାମ ହେଇନି, ଖାଇବା ଆରମ୍ଭ କରିଦେବି।
ଆଉ ସକାଳୁଠାରୁ ସେଇ କଥା, ଏଇନା ପୁଣି ଝଗଡ଼ା ହବ ନା ନାହିଁ?
ଇରେ ସକାଳୁ ତମେ ଘରୁ ଦୁଇଟା ଖାଇକିରି ଆସିବନି କ'ଣ?
କାହିଁ ଖାଇବୁ? କାହିଁ ଖାଇବୁ?
ଏଇଠି ଆସି ଖାଇବ?
କାହିଁକି?
ଏଟା ତ ଶ୍ୱଶୁର ଘର। ଆଉ ଆସୁ ଆସୁ ସକାଳୁ ତମକୁ ଖାଇବାକୁ ଦେବି।
ଶ୍ୱଶୁର ଘର କ'ଣ?
ଆଉ
ତୁମେ କ'ଣ ଏକା ଦଉଛ? ଗାଁ ସାରା ଲୋକ ଯେତକ ରହୁଛନ୍ତି ସବୁ ଦଉଛନ୍ତି। ଆଁ, ଆମେ ଆସି ତମର ଏଠି ଦିନମାନ ଖଟିବୁ, ତମେ ଖାଇବାକୁ ଦେବନି? ଖାଇବାଠୁ ବଡ଼ କଥା ନାହିଁ, ଖାଇବାଠୁ ଛୋଟ କଥା ନାହିଁ। ସେଇ କଥାକୁ ଆପଣ ଦୌଡ଼ଉଛନ୍ତି, କୁଆଡ଼େ ଏତେ ପଇସା ରୋଜଗାର କରୁଛ, କୁଆଡ଼େ ଏତେ ପଇସା ରୋଜଗାର କରୁଛ।
ଏ ବହୁତ କଥା ତମେ କହୁଛ, ଖାଇବାକୁ ଦେବି ମୁଁ କ'ଣ ମନା କଲି? ଏ ଖରା ବେଳକୁ ତମ ପାଇଁ ଗରମ ଭାତ ଡାଲମା କରିଛି।
ଡାଲେମା?
ହଁ, କ'ଣ ଅସୁବିଧା ହେଲା କି?
ନାଇଁ, ମୋତେ ଲାଗିଲା ମୁଁ ଆଇଛି 10 ତୁଠ କାମ କରିବାକୁ। ଡାଲେମା ତମେ କରୁଛ? ଇରେ, ଡାଲେମା କିଏ ଖାଉଛନ୍ତି? ସେଟା ସବୁ ଭୁବନେଶ୍ୱରରେ ହୋଟେଲ ଫୋଟେଲ ହେଇଛି, ଲୋକ ସେଠି ସୌଖିନିଆ ଲୋକ ଡାଲେମା ଖାଉଛନ୍ତି। ଇରେ, ଚିକେନ ନହେଲେ ହବନି।
ଆରେ ତା ସାଙ୍ଗରେ
ବାବୁ, ସେ ଯାହା କହୁଛନ୍ତି ଠିକ କହୁଛନ୍ତି।
ପାଟି ବନ୍ଦ କର, ଯାହା କହୁଛନ୍ତି ଠିକ କହୁଛନ୍ତି, ମଦ ପିଇ ଦେଇକି ଆସ।
ଦେଖ, ସେ କେତେ ମାନେ ପିଇଲେ ମଧ୍ୟ ସେ କଥାଟାକୁ ବୁଝିପାରୁଛି।
ହଁ ନା ପିଇଲେ ମଧ୍ୟ ସେ ଗୋଟା ଲୋକ ଆସିଥିଲା ଏଇଠି କାମ, ମୁଁ ତାକୁ ଛାଡ଼ିକି ଯାଇଥାନ୍ତି କେମିତି କାମ ହେଉଛି ସେ ଦେଖିବ ବୋଲି, ସିଏ ଦୁମ ଦୁମ ହେଇ ପଳେଇଲା।
ଓହୋ, ତମ ସୁପର ଭାଉଜ।
ହଁ, ସୁପର ଭାଉଜ ନୁହଁ, ସୁପର ଭାଇଜର ହେଲା।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା,
କାମ ତଦାରଖ କରିବା ପାଇଁ ମୁଁ ଗୋଟେ ଲୋକ ରଖିଛି, ହେଲା କି?
ହଁ ହଁ ହଁ, ମୁଁ ଜାଣିଛି।
ସିଏ ଦେଖିଲା ବେଳକୁ ଏଡ଼େ ବଦମାସ, ତା ସାଙ୍ଗରେ ଗଲା ତୋ ଲୋକ ସାଙ୍ଗରେ କୋଉଠି ପିଇ ଦେଇକିରି ସିଧା ଠିଆ ହେଇପଡ଼ିଲା।
ଗୋଟେ କାମ କରୁନା, ଏ ନୁଙ୍ଗିଟା ନିଅ, ସେ ଟିକେ ବୋଧେ ବିଳମ୍ବ କରିବେ, 2 ଘଣ୍ଟା ଟିକେ ବସିକି ରହିଦିଅନ୍ତେ କିଛି।
କ'ଣ ହଁ କ'ଣ ମୁଁ ତମକୁ ପଇସା ଦେବି ବିଲରେ କାମ କରିବା ପାଇଁ, ମୁଁ ଏଠି ଆସିକିରି ବିଲରେ ଧାନ ରହିବି କ'ଣ?
କାଇଁ କାଇଁ? ଓହୋ, ଏତେବେଳକୁ କ'ଣ ହେଇଗଲା?
ହେଇ ଶୁଣ, ମୋ ବାପ
ଓ ନିଜେ ତମେ ବିଲ ଚିହ୍ନି ନଥିଲ, ଥରେ ମୁଁ ଚିହ୍ନେଇଲି। ତମେ ବାହାରେ ରହିକି ବିଲ ଚିହ୍ନି ପାରୁନଥିଲ, କହିଲ ଓ ସେ ମୁଣ୍ଡରେ, ଏ ମୁଣ୍ଡରେ, ସେ ତାଳ ଗଛ ପାଖରେ।
କ'ଣ ନ କହି ନ କହିକି ତ ବହୁତ କଥା ତମେ କହିଲଣି। ନବସଇଁର ନାଁ ଅଛି, ମୋ ବାପ କୃଷ୍ଣ ସଇଁ, ତା ବାପ ସୁର ସଇଁ, ତା ବାପ ବୀର ସଇଁ। ଯାହାକୁ ପଚାରିବ ସେ ହେଉଛି ଚାଷୀ, ବଡ଼ ଚାଷୀ।
ଆମେ ଆଜି ଚାକିରି ବାକିରି କରି ବାହାରକୁ ରହିଲୁ ବୋଲି ତୁ ମୋତେ କହୁଛୁ ଆସେ ବିଲରେ ଧାନ ରହିବା। କ'ଣ ଭାବିଲୁ କିରେ ମୋତେ ତୁ? ହେଁ, ଶୁଣୁ, ଠିକରେ କାମ କରେ, ନହେଲେ ନାହିଁ ମୁଁ ତୋ ନାଁରେ କମ୍ପ୍ଲେନ୍ କରିବି।
କୋଉଠି କରିବ?
କୋଉଠି କରିବି?
କୋଉଠି କରିବ?
ଆମ ଗାଁରେ କରିବି, ତମର ଯୋଉ ଗ୍ରୁପ କରିଛ ତମ ସେକ୍ରେଟାରୀ କରିବି।
ଏଇଥିପାଇଁ ଚାଷୀ ଆତ୍ମହତ୍ୟା ହଉଛି।
ଆତ୍ମହତ୍ୟା?
ଏଇ ତମରି ମାନଙ୍କ ମାଲିକଙ୍କ ଭଳିଆ।
ସେ ଚାଷୀ ଆତ୍ମହତ୍ୟା ହଉଛି ଗୋଟେ ପ୍ରହସନ।
ପ୍ରହସନ।
ମାଲିକ କ'ଣ କଲେ?
କ'ଣ କଲେ?
କ'ଣ କଲେ?
କ'ଣ କଲେ?
ତମକୁ ତ ମଜୁରୀ
ତୁମେ ରୁହ ରୁହ, ମୁଁ କହୁଛି। ତୁମେ ତ ଆମକୁ ବିଲ ଦେଇକି ପଳେଇଲ ଯେ ତମେ ଭାଗ କରିବ କି ଅମକ କରିବ ସମ କରିବ। ଭାଗ ଦେଇକି ପଳେଇଲା ପରେ ଧର ଆମର ଖର୍ଚ୍ଚ ହେଲା ଧାନରେ, ଆମର ଖର୍ଚ୍ଚ ହେଲା ଟଙ୍କା 15,000 କି 20,000 କି 50,000, ଯେଉଁ ଖର୍ଚ୍ଚ ହେଲା ଧାନ ଅମଳ ଯାଏଁ, ଯଦି ଧାନରେ ପୋକ ନାଗିଗଲେ, କାଲି ଅମକ ହେଇଗଲା, ସମୟ ଗଲା, ସେ ପଇସାଟା ନ ପାଇଲୁ, ଆମେ ଧର ଲୋନ୍ କରିକି ଆଣିଥିବୁ, ଯଦି ନ ସୁଝି ପାଇଲୁ, ଚାଷୀ ସେଇଥିପାଇଁ ଆତ୍ମହତ୍ୟା କରୁଛନ୍ତି। କିନ୍ତୁ ତୁମେ ସେଥିରେ ଆଉ ସାହାଯ୍ୟ କରିବନି।
କ'ଣ ସାହାଯ୍ୟ କରିବୁ? ତମକୁ ବିଲ ଦେବୁ ଧାନ ରହିବା ପାଇଁ, ଚାଷ କରିବା ପାଇଁ, ତାପରେ ଆଉ କିଛି ଟଙ୍କା ଦେବୁ, ନିଅ ରଖିଥା, ଖର୍ଚ୍ଚ ବାର୍ଚ୍ଚ କର। ଆ ଭଲ ଆଉ। ହଁ, ତମେ ଯୋଉ କଥା କହୁଛ, ଏମିତି ଧାନ ରେଟ୍ ବଢୁନି, ବର୍ଷା ହଉନି ଯେ ବିଲ ଶୁଖିକିରି ଫାଟୁଛି, ତା ଭିତରେ ବିଲ ପୁଳା ଆମର ଅଛି, କ'ଣ ଆମେ ପାପ କରିଛୁ?
ତମେ ଏଇ ଯୋଉ ଦିଲ୍ଲୀର ରାଲିଟା ବୋଧେ ଟିଭିରେ ଦେଖିନ?
ଦେଖିଛି।
किसान माने कैसे रैली करते हैं।
ହଁ, ହିନ୍ଦୀ କହିଲୁଣି, ଦିଲ୍ଲୀ ଫିଲ୍ଲି ଯାଇଥିଲୁ କି?
दिल्ली के देखोगे तो देख पाएंगे। ଦେଖିଲ କେନ୍ ଟ୍ରାକ୍ଟରରେ ଚାଷୀ ବୁଲୁଥିଲୁ ଆମେ, କେଡ଼େ କେଡ଼େ ନେତା ସାଇଜ ହେଇଗଲେ।
ତୁ ଦିଲ୍ଲୀ ଯାଇଛୁ?
ତମେ କଣ ଏମିତି କଥା କରିବ?
ବାବା।
ତମେ କଣ କି?
ସାର୍, ଭୁଲ ହେଇଗଲା, ଆଉ ମୁଁ ଏମିତି କଥାବାର୍ତ୍ତା କରିବିନି। ଆପଣ ଯାହା କହୁଛନ୍ତି ଠିକ।
ସହିଁ ବାବୁ, ଆପଣଙ୍କୁ ମୁଁ ଏମିତି କହିବା ଉତ୍ତ୍ୟକ୍ତ ହେବା ଉଚିତ ନୁହଁ। କେବଳ ଆଜି ଗୋଟା କ'ଣ ହେଲା କି, ଆଜି ଆଶା ରଖିଥିଲି ଟିକେ ପରଟା ଖାଇବି ବୋଲି।
ଆଉ?
ଯେହେତୁ ସକାଳୁ ଟିକେ ନ ହେଇପାରିଲା, ମୁଁ ଟିକେ ବାଡ଼େଇ କରି ହଉଛି।
ଘରେ କିଛି ଖାଉନ?
ଘରେ ଆମର ବିଷୟ 8 ଦିନ ହେଲା ରୋଷେଇ ବନ୍ଦ।
କାଇଁ, ଆଉ ଘରେ କ'ଣ ତମର ସ୍ତ୍ରୀ ପିଲା ଛୁଆ କେହି ଖାଉନାହାନ୍ତି?
ଛୁଆ ତ ମାମୁଁ ଘରେ ରହିଲେ। ଆଉ ସ୍ତ୍ରୀ ମୋର ତ ଛତୁଆ ଟିକେ ଖାଇଦେଲେ ହେଲା। ତାର ତ ପୁଣି ମଙ୍ଗଳବାର ପୁରା ଉପାସ, ଗୁରୁବାର ଉପାସ, ଶୁକ୍ରବାର ସନ୍ତୋଷୀ ମା ଉପାସ, ରବିବାର ଟିକେ କେବଳ ଟିକେ ମୁଁ କ'ଣ ଟିକେ କଉ ମାଛ ଟିକେ ନେଇଗଲେ ଖାଇଲେ।
ସ୍ତ୍ରୀ ଏତେ ଉପାସ କରୁଛି, ତମେ ଯୋଉଦିନ ବିଲ କାମ କରିବାକୁ ଯାଉଛ, ତମେ ଟିକେ ଉପାସରେ କାମ କରୁନ।
ଆଉ ହେଇ ଆର ବର୍ଷ ଅଣ୍ଟାରେ ତେଲ ଖର୍ଚ୍ଚ ହେଇଛି ମୋର କେବଳ ହଉଛି 1100 ଟଙ୍କା।
ଆଉ କ'ଣ?
ଇରେ, ମୁଁ ନଇଁକି ରହୁଛି, ମୋ ରହିଗଲା। ଆଉ ସବୁବେଳେ ଏମିତି ଚାଲିଛି, ସବୁବେଳେ ଅଣ୍ଟା ରହିଗଲା, ତେଲ ମାରି ମାରି ଇଏ କଲି। ତମେ ନଇଁକି କାମ କରିପାରିବ? ନଇଁକି କେତେ ସମୟ କାମ କରିବ? କରନି। ବିଲରେ ବା ଅଧଘଣ୍ଟା ବସିଲେ ପଳେଇ ଯାଉଛ ବାପାରେ।
ଦୁନିଆରେ କ'ଣ ତମେ ଏକୁଟିଆ ନଇକିରି କାମ କରୁଛ? ଆରେ ଇଏ ଓଡ଼ିଶା ସାରା ସବୁ ମଲିଆ ମଜୁରିଆ ଯେତେ ଯୁଆଡ଼େ କାମ କରୁଛନ୍ତି, ସମସ୍ତେ ରୋଇକି ଧାନ ରୋଉଛନ୍ତି ନା? ତମେ ଏକୁଟିଆ ନଇକି ରହିଲ, ତା ଦେହରେ ରୋଗ ବାହାରିଗଲା, 1100 ଟଙ୍କା ଖର୍ଚ୍ଚ ହେଲା, ମୋତେ ଆସି ଏଠି ହିସାବ ଦଉଛ।
ମୋ ଭଳିଆ କୋଉ ରୁଆଳି ଏ ଅଞ୍ଚଳରେ ଅଛନ୍ତି ଦେଖ।
ହଁ, ତମ ନାଁଟା ଗିନିଜ ବୁକ୍ ଅଫ୍ ଇଏରେ ଜୀବନ ୱାର୍ଲଡରେ ଲେଖା ହବ, ତମେ ସବୁଠାରୁ ବଡ଼ ବଡ଼ ରୁଆଳି। ଆଉ କ'ଣ ଆଣିବି?
ଆପଣ ଗଲେ ପାନ ଟିକେ ଆଣିବେ, ଆମେ ରହୁଛୁ। ପାନ।
ତମେ ମୋତେ କ'ଣ ଭାବୁଛ, ମୁଁ ତମ ପିଅନ? ମୁଁ ଯିବି ତମ ପାଇଁ ପାନ ଆଣିବାକୁ କି? ତମକୁ ମୁଁ ଡାକିଲି, ତମେ ଆସିକି ବିଲରେ କାମ କରିବ। ତମେ ତୁଆକୁ ତୁଆ ଲୋକ ଯାଉଛନ୍ତି, ସେଠୁ ମଦ ପିଇକି ଯାଉଛନ୍ତି, କହିଲା ନଣ୍ଡା ଆଇଲା, ସେ ଅମକ ଆସିଲା, ଢମକ ଆସିଲା, ମୋତେ ଗ୍ରୁପ ଦେଖାଉଛ। ହେଁ, ତମେ ଆସୋସିଏସନ କରୁଛ।
ହେ ବୁଲାପାଡ଼ି, ତୁ ନିଜେ ଆଇଲୁ, ସେ କ'ଣ ମୋ ଉପରେ ଗରମ ଦେଖୁଛନ୍ତି? ତୁ ଆଗେ ମୁଁ ଟିକେ ଖାଲି ନେଇକି ଯାଉଛି, ରୁହନ୍ତୁ।
ଏ କୁଆଡ଼େ ଯାଉଛୁ କୁଆଡ଼େ ରେ? ଏ ଭଗବାନ, ଆଗରୁ ମଣିଷ ଚାଷ କାମ କରୁଥିଲା, କେଡ଼େ ସୁବିଧା, କେଡ଼େ ସୁଖ ହେଉଥିଲା। ଲୋକ କହୁଥିଲେ ଚାଷ କାମ ଯାହାର କେଡ଼େ ସୁଖ ତାର। ଏବେ କିନ୍ତୁ ଚାଷ କାମ ଯାହାର ବହୁ ଦୁଃଖ ତାହାର। କିରେ, ଚାଷ କାମ କରୁଥିଲେ ଲୋକ ବୁଝୁଥିଲେ ଯେ ତାଙ୍କ ଘରେ କେତେ ବସ୍ତା ଧାନ, କେତେ ଭରଣ ଧାନ ହେଉଛି, ସେଇ ଘରେ ଝିଅ ବାହାଘର କରିବା। ଏବେ ଯଦି ସେ ଝିଅ ବି ରାଜି ହେଉନି, ସେ ଝିଅ କହୁଛି ନାଇଁ ନାଇଁ, ମୁଁ ସେ ଘରକୁ ଯିବିନି, କିଏ ମୋର ଭାତ ରାନ୍ଧିବ, କିଏ ଧାନ ଉଷେଇବ? ତା ଛଡ଼ା ବାତ୍ୟା, ବନ୍ୟା, ମରୁଡ଼ି ଇଏ ତ ପୁରା ଓଡ଼ିଶାରେ ଅଠା ସହିତ ନାଗିକି ରହିଛି। ଯାହା ହେଲେ ବି ହବ, ଝଡ଼ି ହେଲାଣି ତ ମରୁଡ଼ି ହେଲାଣି, ବନ୍ୟା ହେଲାଣି ତ।
ରୁଆ ଚାଲିଛି ଆମର, ଆମେ ରହୁଛୁ ରହୁଛୁ।
ଧାନ ଏକାଥରେ କାଟିଦିଅ, ତମକୁ କ'ଣ କଷ୍ଟ ପଡୁଛି?
ରହୁଛୁ, କାଟିକି ପଳେଇବୁ।
ଆଜି ରୁଆ ସାରିଦବା।
ଟିକେ।
ତାକୁ ବି ପିଆଇ ଦେଇଛ ନା?
ଅଳ୍ପ ଟିକେ।
ଭଲ।
ପଡ଼ିବୁ ଭାଇ, ପଡ଼ିବୁ ପଡ଼ିବୁ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ନା।
ଆପଣଙ୍କ ଧାନ ଫଳିବ, ତଳି ରୁଆ ହବ, ବେଉସା ହବ, ଧାନ କଟା ହବ, ଏସନ ଭଲ ଧାନ ହବ ବୋଲି ପାଞ୍ଜିରେ କହିଦେଲେ।
ପଳେଇବ, ସବୁ ହବ।
ପାଞ୍ଜିରେ କହିଥିଲା। ଆଉ ତମେ ଆସିଥିଲ ବିଲରେ କାମ କରିବାକୁ, ଏଠି ମଦ ପିଇକି ଆସିକିରି ଏଠି ତିନି ଜଣଙ୍କୁ ତିନି ଗୋଟାଏ ଲୋକ ଥିଲା, ମୁଁ ଭାବିଲି ସିଏ କିଛି ଧାନ ଫାନ ରୋଇ ପକେଇବ ବୋଲି।
କାଇଁ, ମୁଁ ତ ଭଲ ଅଛି ପୁରା।
ଏ, ତୁ ଥାଉ, ଥାଉ, ଗଳି ପଡ଼ିବୁ, ଥାଉ।
ପୁରା। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ତଳି ପୁରା ଭଲ ଭାବରେ ରୁଆ ହବ, ଆପଣ ଏକ ନମ୍ବର ଚାଷୀ ହେଇ ରହିବେ।
ଚାଷକି?
ଆଜ୍ଞା।
ନମ୍ବର।
ଓହୋ, ତମେ ବୋଧେ ପିଇ ଦେଇଛ ହୁସ୍କି। ଆଉ ସେଇଥିପାଇଁ କହିଲା କ'ଣ ନା ଚାଷୀ କି ଚାଷୀ କହୁଛି ଆଉ।
ମୁଁ ମନା କରୁଛି।
ହଁ।
ସିଏ ମୋତେ ଏକାଥରେ 75 ଟଙ୍କାର ପିଇଦେଲା।
କିଏ ତମକୁ ଏତେ ବାଧ୍ୟ କଲା?
ଏ ବୁଲାପାଡ଼ି।
ହଁ, ତମର ଇଚ୍ଛା ନଥିଲା, ତମକୁ ପିଆଇ ଦେଲା।
ସେ ସେକ୍ରେଟାରୀ ବୁଲାପାଡ଼ି।
ଆ ସେକ୍ରେଟାରୀ, ପ୍ରେସିଡେଣ୍ଟ, ଟ୍ରେଜରର।
କହିଲା ତୁମେ ପିଅ।
ଆଜ୍ଞା, ଆମର ନିୟମ ହେଲା, ଆମେ ବିଲକୁ ଯିବୁ ତ ଆଗେ ମାଲ ଟିକେ ପିଇବୁ।
ଆଚ୍ଛା।
ଯାହା ଖାଇବା ପିଇବା ଖାଇଲୁ, ପୁଣି ରହିଲୁ। ଖରା ବେଳକୁ ପୁଣି ପିଇବୁ, ସେଠୁ ଯାହା ଖାଇଲେ ଖାଇଲୁ, ପୁଣି 4ଟା ବେଳକୁ ପିଇବୁ, ପୁଣି ସନ୍ଧ୍ୟାବେଳକୁ ଘଟିକି ଆସିଲା ପରେ ଦେବେ ପିଇବୁ। ତାହେଲେ ଦେଖିବେ ଚାଷ କେମିତି ହବ। ଆଗରୁ ଖତରେ ହଉଥିଲା।
ହଁ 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 ସାରରେ ହଉଛି।
ଏବେ ସାରରେ ହଉଛି।
ତେଣୁ ଆଗରୁ ଲୋକ ବିନା ମଦରେ କାମ କରୁଥିଲେ।
ନା, ଆଗରୁ ଲୋକ ନାଲି ଚା ପିଉଥିଲେ। ଏବେ ଆମେ ଟିକେ ନାଲି ପାଣି ନହେଲେ ଚାଷ କଣ ହବ?
ପାଣି ପିଉଛ।
ଆପଣ ଉଠିଲେ ଉଠିଲେ, ମୁଁ ଟିକେ ସବୁ ରୋଇ ପକାଏ। ଆରେ ଉଠ ଉଠ।
ସେ ପୁରା ମତେ ଆଉ କଣ ଦେଖାଯାଉନି କିଛି। ମୋ ଧମ ମୋ ପାଦ ତଳୁ କଣ ମାଟି ଖସି ଗଲା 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 ଗଲା, ପଇଲି ପଇଲି, ଗଲା।
ଆଇଥିଲା ମୋ ସାଙ୍ଗରେ କାମ କରିବ ବୋଲି ଏଠି।
ବାବୁ।
ମଣିଷ କି ବେଳାରେ ଇଏ ଚାଷ କାମ ଧରିଲା। ମୁଁ ଭାବୁଛି ଏ ବିଲ ବାଡ଼ି ସବୁ ବିକି ଦେବାକୁ ପଡ଼ିବ। କିରେ, ଚାଷ ଯଦି କରିବ ଆଙ୍କ ଗୋଡ଼ ତଳେ ପଡ଼ିବାକୁ ପଡ଼ିବ। ଇଏ ଯେଉଁ ଭଳିଆ ମଦ ପିଇକିରି ଯେଉଁ ଅବସ୍ଥାରେ ଆସି ବିଲରେ ଶୋଇଲେଣି, ଆ ଦେହରେ କି ଚାଷ କରିବ? ବରଂ ସେଇ ଗୁଜୁରାଟ ସୁରାଟ ପଳେଇଲେ କିମ୍ବା ବାହାରେ ଯାଇକି ଇଟା ଭାଟିରେ କାମ କଲେ ଲାଭ ଅଛି। ଯାହାର ବିଲ ଅଛି ତା ଉପରେ ଗୋଟେ ଅଭିଶାପ ଅଛି ଭଳିଆ ଲାଗିଲାଣି। ଏଇ କ'ଣ ନିଦ ଭାଙ୍ଗିଲା? ଆଉ ଉଠିଲା ଯେମିତି ମୁଁ ପୁଣି ଥରେ ବୋଧେ ରୁଆ ରୋଇ କରି ପକେଇବି। ପୁଣି ଦୁମକିନି ପଡ଼ିଲାଣି। ନା, ଏଥର ଆଉ ଚାଷ ଫାସ କାମ କରିବିନି। ଏ ବିଲ ବରଂ ଫାଟୁ, ଚାଷ ତା ବାଟରେ ଯାଉ, ମୁଁ ଯାଉଛି ସେଇ ସହରରେ ରହିବି।
ଆପଣ ଠିକ କହିଛନ୍ତି।